ଶ୍ରୀମନ୍ଦିରରେ ଆମିଷ ଭୋଗକୁ ନେଇ ଆପତ୍ତିଜନକ ଲେଖା, ଦିନତମାମ ଉଠିଲା ପ୍ରତିବାଦର ନିଆଁ। ମୁଖ୍ୟମନ୍ତ୍ରୀ ଜଣାଇଲେ କ୍ଷୋଭ, କ୍ଷମା ମାଗିଲା ଏୟାର ଇଣ୍ଡିଆ। ଛିଡୁନି କଂଗ୍ରେସ ଝଗଡ଼ା, ଦିଲ୍ଲୀରୁ ଫେରିଲେ ପ୍ରସାଦ, ମହାନଦୀ ବାହାନାରେ ଏକାଠି ହେଲେ ବିରୋଧୀ ନେତା। ଗୋଟିଏ ପଟରେ ହାଇକମାଣ୍ଡ, ଅନ୍ୟ ପଟରେ ବିଧାୟକ। ସପ୍ତମ ବେତନ କମିଶନ ନେଇ ଘୋଷଣା ପରେ ପ୍ରତିକ୍ରିୟା, ବିରୋଧୀ କହିଲେ ଧୂଆଁ ବାଣ, କେମିତି ଭରଣା ହେବ ଅତିରିକ୍ତ ଅର୍ଥ ବୋଝ, ଅସନ୍ତୋଷ ପ୍ରକାଶ କରିପାରନ୍ତି ଠିକା କର୍ମଚାରୀ। ପଣସପୁଟ ଜଙ୍ଗଲ ଭିତରେ ମାଓବାଦୀ, AK-47 ଧରି ବାହାରେ ଅଛନ୍ତି ଯବାନ। ବିଚ୍ଛିନ୍ନାଞ୍ଚଳରେ ଚାଲିଛି ବିପ୍ଳବୀ ଇତିହାସର ସବୁଠାରୁ ବଡ଼ ଯୁଦ୍ଧ, ପଦାକୁ ବାହାରିଲେ ଗୁଳି। କନକ ନ୍ୟୁଜ୍ ଷ୍ଟୁଡିଓରେ ମନ୍ତ୍ରୀ ଦାମୋଦର ରାଉତ ବିବାଦୀୟ ପ୍ରଶ୍ନ ଉପରେ ରଖିଲେ ବୟାନ। ଜନତାର ପ୍ରଶ୍ନ, ଶାସକ ଦଳରେ ରହି ନେଉଛନ୍ତି ବିରୋଧୀ ଭୂମିକା, ଦାମ ରଖିଲେ ଜବାବ।
ଘରଟା ହେଉଛି ନବୀନ ପଟ୍ଟନାୟକ, ତାର ନେତୃତ୍ୱ।
କିନ୍ତୁ ଡକ୍ଟର ରାଉତ କିନ୍ତୁ।
ତା ଦେହରେ ନିଆଁ ଲଗେଇବି ରହିବୁ କୋଉଠି?
ପାକ୍ର ଗୁପ୍ତଚରକୁ ନେଇ ଭାରତରେ ହଇଚଇ, ସମାଜବାଦୀ ପାର୍ଟି ସାଂସଦଙ୍କ ପିଏ ସାଜିଥିଲେ ଫରହଦ। ସେପଟେ ବୀର ଶହୀଦଙ୍କୁ ଦେଶ ଜଣାଇଲା ସମ୍ମାନ। ଚାଇନା ବାଣର କମୁଛି କାଟତି, ଓଡ଼ିଶା ବାଣ ବଜାରରେ ଦେଶପ୍ରେମର ଝଲକ। ପାକ୍କୁ ସାବାଡ଼ କରିବାକୁ ଚାଇନାକୁ ଶିକ୍ଷା, ଭିତରେ ଭିତରେ ଚାଲିଛି କ୍ୟାମ୍ପେନ୍। ବାଣ ନୁହେଁ ହସ ଫୁଟାଇବା, ଦ୍ୱିତୀୟ ବର୍ଷରେ କନକ ନ୍ୟୁଜ୍ର ସ୍ୱତନ୍ତ୍ର ଅଭିଯାନ। ଦେଖିବା ଅସହାୟ ଚାରି ଭଉଣୀଙ୍କ ପାଇଁ ହସ ବଜାରରୁ କଣ କିଣିଛନ୍ତି ଅଭିନେତ୍ରୀ ସୋନିକା। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲିପି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ପାଖରେ ଲାଗି ହୁଏ ଆମିଷ ପ୍ରସାଦ। ନିରାମିଷ ସାଙ୍ଗକୁ ଆମିଷ ପ୍ରସାଦ ଆନନ୍ଦ ବଜାରରେ ପରସା ହୁଏ। ଏୟାର ଇଣ୍ଡିଆ ଦ୍ୱାରା ପ୍ରକାଶିତ ପତ୍ରିକାରେ ଏମିତି ଏକ ଲେଖାକୁ ନେଇ ଆଜି ଚହଳି ଯାଇଛି ସାରା ଓଡ଼ିଶା। କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କୁ ଏହା ଆଘାତ ଦେଇଛି। ଏପରିକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଏହା ବିରୋଧରେ ସ୍ୱର ଉଠାଇଛନ୍ତି। ସେପଟେ ଏୟାର ଇଣ୍ଡିଆ କର୍ତ୍ତୃପକ୍ଷ କହିଛନ୍ତି ଏହା ଏକ ଭୁଲ।
ବିଶ୍ୱବାସୀଙ୍କୁ ବିଶ୍ୱ ନିୟନ୍ତାଙ୍କ ସମ୍ପର୍କରେ ବିକୃତ ତଥ୍ୟ, ଶ୍ରୀମନ୍ଦିରର ପରମ୍ପରା ଓ ଜଗନ୍ନାଥ ସଂସ୍କୃତିର ଅପପ୍ରଚାର, ମହାପ୍ରସାଦକୁ ନେଇ ମହାଭୁଲ। ଆଉ ଖବର ସାମ୍ନାକୁ ଆସିବା ପରେ ଆରମ୍ଭ ହୋଇଥିଲା ପ୍ରତିବାଦ।
କଣ ପାଇଁ ଜଗନ୍ନାଥ ସଂସ୍କୃତି ଅପମାନ କରାଯାଉଛି, ଜବାବ ଦିଅ।
ଭାବାବେଗକୁ ଆଘାତ ହେବା ପରେ ଜଗନ୍ନାଥ ପ୍ରେମୀ ଓହ୍ଲାଇଥିଲେ ରାସ୍ତାକୁ। ଆଉ ଏ ଥିଲା ସେହି ଭୁଲ ଯାହା ପ୍ରକାଶିତ ହୋଇଛି ଏୟାର ଇଣ୍ଡିଆର ଶୁଭଯାତ୍ରା ପତ୍ରିକାରେ। ଡିଭୋସନ can be delicious, ଏଥିରେ ଲେଖାଯାଇଛି କାଳିଆ ଠାକୁର ଆମିଷ ଖାଆନ୍ତି, ଆନନ୍ଦ ବଜାରରେ ପରସାଯାଏ ଆମିଷ ପ୍ରସାଦ। ପ୍ରତିଦିନ 285 ପ୍ରକାର ଆମିଷ ଓ ନିରାମିଷ ବ୍ୟଞ୍ଜନ ପ୍ରସ୍ତୁତ ହୁଏ ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ। ଏଥିପାଇଁ ଦୈନିକ ପ୍ରାୟ 500 ରୋଷେଇଆ ଓ 300 ସହାୟକ କାମ କରିଥାନ୍ତି। ଏମିତି ଏକ ସାଂଘାତିକ ଭୁଲ ପାଇଁ ସମାଲୋଚନାକୁ ସାମ୍ନା କରିଛି ଏୟାର ଇଣ୍ଡିଆ। ଏପରିକି ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟର ଦାୟିତ୍ୱହୀନତାକୁ ନେଇ ମଧ୍ୟ ପ୍ରଶ୍ନ କରାଯାଇଛି।
ଓଡ଼ିଶାର ସଂସ୍କୃତି ମନ୍ତ୍ରୀ କେନ୍ଦ୍ର ବିମାନ ଚଳାଚଳ ମନ୍ତ୍ରୀଙ୍କ ବିରୁଦ୍ଧରେ ଭାରତୀୟ ଦଣ୍ଡବିଧି ଆଇନର 295, 295 କ, 296, 297, 298 ଏଇସବୁ ଦଫାରେ କେସ୍ କରାଯାଉ, ବହିଷ୍କାର କରାଯାଉ ଏ ଦି ଜଣଙ୍କୁ ଏବଂ ଗିରଫ କରାଯାଉ। କାହିଁକି ଜଗନ୍ନାଥ ସଂସ୍କୃତିକି ଆପଣ ମିଛରେ ଏମିତି କହୁଛନ୍ତି?
ତାକୁ ସ୍ୱତନ୍ତ୍ର ଭାବେ ଆମେ ଗ୍ରହଣ କରୁନାହୁଁ, କାରଣ ଶ୍ରୀମନ୍ଦିର ଏକ ସ୍ୱତନ୍ତ୍ର ପରିବେଶ, ଯେଉଁଠାରେ କି ମହାପ୍ରସାଦ ଛଡ଼ା ଆମିଷର ପ୍ରଶ୍ନ ଉଠେନି। ବିଲାତି ଆଳୁ, ଟମାଟୋ ଆଉ ବିଦେଶୀ ଲୋକ, ତା ଛଡ଼ା ଆପଣଙ୍କର ବିସ୍କୁଟ ଫିସ୍କୁଟ ଏସବୁ ପ୍ରବେଶ କରେ ନାହିଁ। ଏଇ ଯେଉଁ ବ୍ୟଙ୍ଗାତ୍ମକ ବ୍ୟବସ୍ଥା କରି ଦିଆଯାଇଛି, ସେଥିପାଇଁ ଓଡ଼ିଶାବାସୀ ସମ୍ପୂର୍ଣ୍ଣ ଭାବେ ଦୁଃଖିତ।
ସେପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଏହି ଭୁଲ ଲେଖାକୁ ନେଇ ଆପତ୍ତି ଉଠାଇଛନ୍ତି। କେମିତି ଓ କିଭଳି ଏହି ଲେଖା ପ୍ରକାଶିତ ହେଲା, ଏନେଇ ଏୟାର ଇଣ୍ଡିଆ କର୍ତ୍ତୃପକ୍ଷ ଓ ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ ସହ ଆଲୋଚନା କରାଯିବ। ତେବେ ରାଜ୍ୟ ସଂସ୍କୃତି ମନ୍ତ୍ରୀ କହିଛନ୍ତି, ଭୁଲ ଲେଖା ପାଇଁ ଏୟାର ଇଣ୍ଡିଆ କର୍ତ୍ତୃପକ୍ଷ ଉତ୍ତରଦାୟୀ।
I think that is most unfortunate. We will take it up strongly with the appropriate authorities.
Air India କର୍ତ୍ତୃପକ୍ଷ ତାଙ୍କ ମ୍ୟାଗାଜିନ୍ରେ ଏଭଳି ତଥ୍ୟ ପରିବେଷିତ କରିବା ପୂର୍ବରୁ ତାଙ୍କର ସମ୍ପାଦନା ମଣ୍ଡଳୀ ଏ ସମ୍ପର୍କରେ ଯଥେଷ୍ଟ ସତର୍କତା ଅବଲମ୍ବନ କରିବାର ଥିଲା ଏବଂ ଆମେ ସଂସ୍କୃତି ବିଭାଗ ପକ୍ଷରୁ ଏ ସମ୍ପର୍କରେ ଏୟାର ଇଣ୍ଡିଆ କର୍ତ୍ତୃପକ୍ଷ ମଧ୍ୟ ଦୃଷ୍ଟି ଆକର୍ଷଣ କରିବୁ।
ସେପଟେ ଏୟାର ଇଣ୍ଡିଆ କର୍ତ୍ତୃପକ୍ଷ କହିଛନ୍ତି ଏହା ଏକ ତ୍ରୁଟି।
ଏୟାର ଇଣ୍ଡିଆ ପୁରା ଆପୋଲୋଜାଇଜ୍ କରୁଛି, ମାନେ ଏଇ ଏତେ ବଡ଼ ମାନେ ତ୍ରୁଟି ଯେଉଁଟା ହେଇଗଲା ଆଣ୍ଡ ସେଥିପାଇଁ ଆମେ ଆପୋଲୋଜାଇଜ୍ କରୁଛୁ। ଆମେ ତ ଫାର୍ଷ୍ଟ ଆଣ୍ଡ ଫରମୋଷ୍ଟ ଏଇ ଯେଉଁ ଲେଡି ଅଛନ୍ତି ଯେ ରାଇଟର, ଆମେ ତ ତାଙ୍କୁ ବ୍ୟାନ୍ କରିଦେଇଛୁ। Air India will never ever ତାଙ୍କର ଆର୍ଟିକଲ ଆମେ ପବ୍ଲିଶ କେବେ କରିବୁନୁ, point number one. And point number two ହେଉଛି ଆମେ ଯାହା ଏଇଟା ପ୍ରେସ୍ ଯେଉଁଟା ପବ୍ଲିଶ, ଏଇଟା ଯେଉଁ ଆମର ଶୁଭ ଯାତ୍ରାରେ ପବ୍ଲିଶ ହେଇଯାଇଛି, ଆମେ ପୁରା ୱିଡ୍ର କରିଦେଇଛୁ।
ସମୟ ବଦଳିଛି, ହେଲେ ଶ୍ରୀମନ୍ଦିରର ପୁରୁଣା ପରମ୍ପରା ଏବେ ବି ଅକ୍ଷତ ରହିଛି, କାରଣ ଏହା ସହ ଯୋଡ଼ି ହୋଇ ରହିଛି କୋଟି କୋଟି କାଳିଆ ପ୍ରେମୀଙ୍କ ଭାବାବେଗ। ଏଭଳି ସ୍ଥିତିରେ ପରମ୍ପରାକୁ ନ ବୁଝି ବିଭ୍ରାନ୍ତିକର ଲେଖା ପାଇଁ ଲେଖକଙ୍କୁ କାଠଗଡ଼ାରେ ଛିଡ଼ା କରିଛନ୍ତି ଓଡ଼ିଶାବାସୀ। Bureau report, Kanak news.
ରାଜ୍ୟ କଂଗ୍ରେସରେ ଅନ୍ତର୍କନ୍ଦଳ। ଦିଲ୍ଲୀରୁ ଫେରିଲେ ପ୍ରସାଦ, ଏପଟେ ନରସିଂହଙ୍କୁ ଭେଟିଲେ ନିରଞ୍ଜନ। ଦିଲ୍ଲୀରେ ହାଇକମାଣ୍ଡ କହିଲେ ବର୍ତ୍ତମାନ ବଦଳିବେନି ପିସିସି ମୁଖିଆ, ଯାହା ଝଟକା ଦେଇଛି ବିରୋଧୀ ଦଳ ନେତା ନରସିଂହ ଓ ତାଙ୍କ ଟିମ୍କୁ। ଏଭଳି ସ୍ଥିତିରେ ଆଜି ବିରୋଧୀ ଦଳ ନେତାଙ୍କୁ ଭେଟିଥିଲେ ବରିଷ୍ଠ ନେତା ନିରଞ୍ଜନ ପଟ୍ଟନାୟକ। ହେଲେ ଗଣମାଧ୍ୟମକୁ କହିଥିଲେ ଆଲୋଚନାର ପ୍ରସଙ୍ଗ ଥିଲା ମହାନଦୀ।
ରୋଚକ ମୋଡ଼ରେ କଂଗ୍ରେସ ରାଜନୀତି। ହାଇକମାଣ୍ଡଙ୍କ ପାଖରୁ ଅଭୟବାଣୀ ପାଇ ଭୁବନେଶ୍ୱର ଫେରିଲେ ପ୍ରସାଦ, ଆଉ ଏପଟେ ନରସିଂହଙ୍କ ଘରେ ପହଞ୍ଚିଥିଲେ ନିରଞ୍ଜନ। ଦୁଇ ହେଭିୱେଟ୍ଙ୍କ ମଧ୍ୟରେ ବେଶ କିଛି ସମୟ ଧରି ହୋଇଥିଲା ଆଲୋଚନା। ଗଣମାଧ୍ୟମ ପାଇଁ ପ୍ରସଙ୍ଗ ଥିଲା ମହାନଦୀ, ହେଲେ କୁହାଯାଉଛି ବରିଷ୍ଠ ନେତାଙ୍କ ପରବର୍ତ୍ତୀ ପଦକ୍ଷେପ କ'ଣ ହେବ ସେ ନେଇ ହୋଇଥିଲା ପର୍ଯ୍ୟାଲୋଚନା। ରାହୁଲଙ୍କୁ ଭେଟି ବିଧାୟକ ଦଳ ନିଜ ଅସନ୍ତୋଷ ଜଣାଇବା ସତ୍ତ୍ୱେ ପ୍ରସାଦଙ୍କ ପଦରେ ହାତ ମାରିବାକୁ ହାଇକମାଣ୍ଡ ଅନିଚ୍ଛା ପ୍ରକାଶ କଲେ, ଯାହା ନରସିଂହ ଆଣ୍ଡ ଟିମ୍ଙ୍କ ପାଇଁ ଝଟକା ହୋଇଛି। ଆଗାମୀ ରଣନୀତି ନେଇ ଆଜି ଆଲୋଚନା ହୋଇଥିବା ଅନୁମାନ କରାଯାଉଛି, ହେଲେ ଉଭୟ ନେତା ଏହାକୁ ଖଣ୍ଡନ କରିଛନ୍ତି।
ଗଣମାଧ୍ୟମ ନିଆଁ ନଥାଇ ଧୂଆଁ ସୃଷ୍ଟି ନ କରୁ, ଏହା ହେଲା ମୋର ଅନୁରୋଧ।
ପଞ୍ଚାୟତ ନିର୍ବାଚନ ପରୀକ୍ଷା କ'ଣ ଗୋଟେ? ଏଟା ପ୍ରିଲିମିନାରୀ, ଫାଇନାଲ ହେଉଛି 2019।
ନା ସାର୍, ପ୍ରିଲିମିନାରୀ ପର୍ଯ୍ୟନ୍ତ ପ୍ରସାଦ ରହିଲେ ତ?
ଫାଇନାଲ ପର୍ଯ୍ୟନ୍ତ ନ ରହିବାର କ'ଣ ଅସୁବିଧା ଅଛି? ଖରାପ କରୁଛନ୍ତି କି ଭଲ କରୁଛନ୍ତି କି ଏବଂ ଓଡ଼ିଶାର ପରିସ୍ଥିତି କ'ଣ, ସେଟା ପରୀକ୍ଷା ପରେ ଜଣାଯିବ ନା। ଆପଣମାନଙ୍କ ମତରେ କଂଗ୍ରେସ ଦିଫାଳ, କଂଗ୍ରେସ ପୁରା ଗୋଟେ।
ପ୍ରସାଦ ହରିଚନ୍ଦନ ସଭାପତି ରହିବେ ନାହିଁ ଏପରି କଥା କ'ଣ କେବେ ଆଉ ଉଠିଥିଲା କି? ଏଇଟା ଆଭ୍ୟନ୍ତରୀଣ ବ୍ୟାପାର ସଂକ୍ରାନ୍ତରେ ଗଣମାଧ୍ୟମରେ ଆଲୋଚନା କରିବାଟା ତ ଉଚିତ ନୁହେଁ।
ସେପଟେ ଦିଲ୍ଲୀରୁ ଫେରି ପ୍ରସାଦ କହିଛନ୍ତି ଅସନ୍ତୋଷ ଦୂର ପାଇଁ ସେ ବିଧାୟକଙ୍କ ସହ ଆଲୋଚନା କରିବେ। ଦଳରେ ଏମାନଙ୍କୁ ଫରୱାର୍ଡ ପ୍ଲେୟାର ଭାବେ ବର୍ଣ୍ଣନା କରିଛନ୍ତି। ହେଲେ ପ୍ରସାଦଙ୍କ ଏହି ହସଭରା ପ୍ରତିକ୍ରିୟା ଭିତରେ କିନ୍ତୁ ବିଷଣ୍ଣତା ବେଶ ବାରି ହୋଇଯାଇଥିଲା।
ବିଧାୟକ ଦଳ ସହ ଯଦି ସଂଗଠନର ସମନ୍ୱୟରେ କୌଣସିଠି ଅସୁବିଧା ଅଛି, ମୋର ଯଦି ନିଜର କୌଣସି ତ୍ରୁଟି ଯୋଗୁଁ ସମନ୍ୱୟରେ ଅସୁବିଧା ଅଛି, ସେ ଅସୁବିଧାକୁ ଦୂର କରାଯିବ। ଏ ଟିମ୍ର ସେଣ୍ଟର ଫରୱାର୍ଡର ଖେଳାଳିମାନେ ହେଉଛନ୍ତି ବିଧାୟକ। ନିଶ୍ଚିତ ଭାବରେ କ'ଣ ସମନ୍ୱୟର ଅଭାବ ଅଛି, ଆମେ ତାକୁ ଦୂର କରିବୁ।
ସେପଟେ ରାଜନୈତିକ ସମୀକ୍ଷକ କଂଗ୍ରେସର ଅନ୍ତର୍କନ୍ଦଳ ନେଇ ମତ ରଖିଛନ୍ତି।
କଂଗ୍ରେସକୁ ଯଦି ନୂଆ ଭାବରେ ସେ ଏକଜୁଟ କରିବାର ସମ୍ଭାବନା ନ ହେବ, ସେମାନେ ବିକଳ୍ପ ପନ୍ଥା ବି କରିପାରିବେ, ସେ ସମ୍ଭାବନା ବି ତାଙ୍କ ଭିତରେ ଅଛି।
ବଡ଼ କଥା ହେଉଛି କପ୍ତାନଙ୍କୁ ନେଇ ଖେଳାଳି ଖୁସି ନାହାନ୍ତି, ହେଲେ କପ୍ ଜିତିବାକୁ କୋଚ୍ ଆଶା ରଖିଛନ୍ତି। କିଛି ଏଭଳି ସ୍ଥିତି ଏବେ କଂଗ୍ରେସରେ। ଆଗକୁ ପଞ୍ଚାୟତ ଟୁର୍ଣ୍ଣାମେଣ୍ଟରେ ଲଢ଼େଇ କରିବା ଆଗରୁ କଂଗ୍ରେସ ୱାକୋଭର ଦେବା ସ୍ଥିତିକୁ ଆସିଗଲାଣି। ଆଉ ଏବେ ନଜର ଏହି ମନୋମାଳିନ୍ୟ ଦଳ ଭିତରେ ବିଭାଜନ କରୁଛି ନା ନୂଆ ମଙ୍ଗୁଆଳଙ୍କୁ ସାମ୍ନାକୁ ଆଣି ଦଳ ଆଗକୁ ବଢୁଛି। ଭୁବନେଶ୍ୱରରୁ ପରେଶ ନାୟକ ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
କଂଗ୍ରେସରେ ଅନ୍ତର୍କନ୍ଦଳ କାହାକୁ ଅଛପା ନାହିଁ। ଏଭଳି ସ୍ଥିତିରେ ଦଳୀୟ ବିଧାୟକଙ୍କ ମତ କ'ଣ ଶୁଣନ୍ତୁ।
ପିସିସି ସଭାପତି ନିହାତି ବଦଳିବା ଦରକାର। ଆମେ କହିବା ଲାଗି କିଏ? ସଂଗଠନ ଉପରେ ଡେଫିନେଟଲି ଚର୍ଚ୍ଚା ହେବା କଥା। ଯେଉଁଟା ସଂଗଠନର ବେଟରମେଣ୍ଟ, ପାର୍ଟିର ବେଟରମେଣ୍ଟ ସକାଶେ ଡେଫିନେଟଲି ଓପିନିଅନ୍ ଦେବାର ସମସ୍ତଙ୍କର ଅଧିକାର ଅଛି।
ଦଳବଦଳ କଥା ସେ ଚିନ୍ତା ମାନେ ଉଠିନାହିଁ ସେଦିନ କି କୌଣସି କଥା ବି ହେଇନାହିଁ, ଯେଉଁଟାକି ଆପଣମାନେ କହୁଛନ୍ତି ଏଇଟା ଆମେ ଶୁଣିନୁ, କାରଣ ଏଭଳିଆ କୌଣସି ଆମ ପାଖରେ ଖବର ନାହିଁ, ଦଳ ଦେବାର କୌଣସି ସୂଚନା ନାହିଁ କି ଚାନ୍ସ ନାହିଁ।
ଗାନ୍ଧୀ ପରିବାର ଯାହା ନିଷ୍ପତ୍ତି ନେବେ ତାକୁ ଆମେ ସ୍ୱାଗତ କରିଛୁ, କରିବୁ ଏବଂ ଆସନ୍ତା ଦିନରେ ପଞ୍ଚାୟତ ନିର୍ବାଚନରେ ସମସ୍ତେ ମିଳିମିଶିକି ଲଢ଼ିବୁ। କଂଗ୍ରେସ ଅଫିସରେ ଯାହା ହେଉଛି, ତାଙ୍କ ଶ୍ୱଶୁର ଯାହା କରୁଛନ୍ତି, ଏଇଟା କଂଗ୍ରେସ ପାଇଁ ବହୁତ କ୍ଷତିକାରକ ହେଉଛି।
ହାଇକମାଣ୍ଡ କହିଛନ୍ତି ତାଙ୍କର ସେ ସର୍ବେ ସର୍ବା, ସେ ଯେଉଁଟା ନିଷ୍ପତ୍ତି ନେବେ ସେଇଟା ଆମେ ବାଧ୍ୟ ହୋଇ ଗ୍ରହଣ କରିବୁ, ସେଥିରେ କିଛି ଆମର ଇଏ ନାହିଁ। ଯଦି କହିଛନ୍ତି ବଦଳିବେ ନାହିଁ, ନ ବଦଳନ୍ତୁ, ଆମର କିଛି କହିବାର ନାହିଁ। ଆମେ କେମିତି ନ ବଦଳିକି ଯଦି ସଂଗଠନଟା ମଜବୁତ ହେବ ଭଲ, ସେଥିରେ କିଛି କହିବାର ନାହିଁ।
ମାଲକାନଗିରି ବିଚ୍ଛିନ୍ନାଞ୍ଚଳରେ ଜାରି ରହିଛି ଅପରେସନ କଟଅଫ୍। ଗ୍ରେହାଉଣ୍ଡ ଯବାନଙ୍କ ସହ ସାମିଲ ହୋଇଛନ୍ତି 1000ରୁ ଅଧିକ ଆନ୍ଧ୍ର ସ୍ପେଶାଲ ଫୋର୍ସର ଯବାନ। ଜଣାପଡୁଛି ଆନ୍ଧ୍ର ଓଡ଼ିଶା ବର୍ଡର ଜୋନାଲ କମିଟିକୁ ନିଶ୍ଚିହ୍ନ କରିବା ଯାଏଁ ଜାରି ରହିବ ଏହି ଅପରେସନ। ସେପଟେ 40 ବର୍ଷର କ୍ରାନ୍ତିକାରୀ ମାଓ ଇତିହାସକୁ ପଣସପୁଟ ଏନକାଉଣ୍ଟର ବ୍ୟାପକ କ୍ଷତି ପହଞ୍ଚାଇଛି ବୋଲି ପ୍ରେସ୍ ବିଜ୍ଞପ୍ତି ଜରିଆରେ ପ୍ରକାଶ କରିଛି ମାଓବାଦୀଙ୍କ କେନ୍ଦ୍ର କମିଟି ବ୍ୟୁରୋ। ଏହା ଏକ ଗୁପ୍ତ ଏବଂ ଏକତରଫା ଏନକାଉଣ୍ଟର ଦର୍ଶାଇବା ସହ ପ୍ରତିବାଦରେ 3 ନଭେମ୍ବରରେ 5ଟି ରାଜ୍ୟରେ ବନ୍ଦ ଡାକରା ଦେଇଛି କେନ୍ଦ୍ରୀୟ କମିଟି।
ଜଙ୍ଗଲରେ ଘେରାବନ୍ଦୀ, ପାଦେ ପାଦେ ବିପଦ, ବାହାରିଲେ ଗୁଳି ଓ ଗ୍ରେନେଡର ଭୟ। ଗ୍ରେହାଉଣ୍ଡ ଚକ୍ରବ୍ୟୁହରେ ମାଓବାଦୀ। ଲାଲଗଡ଼ରେ ଜାରି ରହିଛି ଅପରେସନ କଟ୍ ଅଫ୍। 23 ତାରିଖରୁ ବିଚ୍ଛିନ୍ନାଞ୍ଚଳରେ ନିଜ ମୋର୍ଚ୍ଚା ସମ୍ଭାଳିଛି ଗ୍ରେହାଉଣ୍ଡର 7ଟି ୟୁନିଟ୍। ଆଉ ଏବେ ଯୁଦ୍ଧକୁ ଜୋରଦାର କରିବାକୁ ଅପରେସନରେ ସାମିଲ ହୋଇଛନ୍ତି ଆନ୍ଧ୍ର ପୋଲିସର ସ୍ୱତନ୍ତ୍ର ତାଲିମପ୍ରାପ୍ତ ସ୍ପେଶାଲ ଫୋର୍ସ। ଜଙ୍ଗଲ ଭିତରେ ଗ୍ରେହାଉଣ୍ଡର ଯବାନ ଟପ୍ ମାଓନେତା ଆର୍କେ ଚେଲାପଟି, ସୁଧୀର, ଉଦୟ ଓ ଅରୁଣାଙ୍କୁ ଖୋଜୁଥିବା ବେଳେ ସ୍ପେଶାଲ ଫୋର୍ସର ପ୍ରାୟ 1000 ଯବାନ ଏବେ ଆନ୍ଧ୍ର ପୋଲିସ ସୀମାକୁ ସିଲ୍ କରିଦେଇଛନ୍ତି।
ଆର୍କେ ସମେତ ଏବେ ଆନ୍ଧ୍ର ଓଡ଼ିଶା ବର୍ଡର ସ୍ପେଶାଲ ଜୋନାଲ କମିଟିର ହେବ ମୂଳ ପୋଚ। ମାଲକାନଗିରି ଜିଲ୍ଲା ବିଚ୍ଛିନ୍ନାଞ୍ଚଳରେ ଚାଲିଥିବା ଅପରେସନ କଟଅଫ୍କୁ ଏଥିପାଇଁ ଆହୁରି ଜୋରଦାର କରିଛି ଆନ୍ଧ୍ର ପୋଲିସ। ଗ୍ରେହାଉଣ୍ଡ ଯବାନଙ୍କ ସମେତ ଆନ୍ଧ୍ର ପୋଲିସର ସ୍ୱତନ୍ତ୍ର ତାଲିମ ପ୍ରାପ୍ତ ହଜାର ହଜାର ସଂଖ୍ୟକ ସ୍ପେଶାଲ ଫୋର୍ସ ଏବେ ଯୋଗ ଦେଇଛନ୍ତି ଏହି ମାଓ ବିରୋଧୀ ଅଭିଯାନରେ।
ସେପଟେ ଏହାକୁ ଏକ ଗୁପ୍ତ ଆକ୍ରମଣ ଦର୍ଶାଇଛି କେନ୍ଦ୍ରୀୟ ରିଜୋନାଲ କମିଟି। କାରଣ ଗୋଟିଏ ଯୁଦ୍ଧରେ ଏତେ ସଂଖ୍ୟାରେ ମୃତ୍ୟୁ ମାଓ ଇତିହାସରେ ପ୍ରଥମ ଘଟଣା। 1998ରେ ଝାଡ଼ଖଣ୍ଡ କୋପରଡେଙ୍ଗରେ 13 ଓ 2005ରେ ନିଜାମାବାଦରେ 13 ଜଣ ମାଓବାଦୀ ପୋଲିସ ଗୁଳିରେ ପ୍ରାଣ ହରାଇଥିଲେ। ତେବେ ପଣସପୁଟ ଏନକାଉଣ୍ଟରରେ 27 ଜଣ କ୍ୟାଡର ପ୍ରାଣ ହରାଇଛନ୍ତି, ଯାହାଙ୍କ ଭିତରେ ଅଛନ୍ତି ତିନି ତିନି ଜଣ ରାଜ୍ୟ କମିଟି ସଦସ୍ୟ। ତେବେ ଏହାର ଉଚିତ ଜବାବ ଦିଆଯିବ ବୋଲି କେନ୍ଦ୍ରୀୟ କମିଟି ଚେତାବନୀ ଦେଇଛି। ପ୍ରତିବାଦରେ ଓଡ଼ିଶା ସମେତ 5ଟି ରାଜ୍ୟରେ ବନ୍ଦ ଡାକରା ମଧ୍ୟ ଦେଇଛି।
ସାରା ଭାରତବର୍ଷର ମାଓ ଇତିହାସରେ ପଣସପୁଟ ଏନକାଉଣ୍ଟର ସମଗ୍ର ମାଓ ସଂଗଠନକୁ ଅଧିକ କ୍ଷତିଗ୍ରସ୍ତ କରିଥିବା ନେଇ ସ୍ପଷ୍ଟ କରିଛି କେନ୍ଦ୍ରୀୟ କମିଟିର ପ୍ରେସ୍ ବିଜ୍ଞପ୍ତି। 7 ଜଣ ରାଜ୍ୟସ୍ତରୀୟ ନେତାଙ୍କ ସମେତ ମୋଟ 27 ଜଣ କମରେଡ୍ ଏହି ଘଟଣାରେ ପ୍ରାଣ ହରାଇଥିବା ସ୍ପଷ୍ଟ କରିଥିବା ବେଳେ ଆଗାମୀ ଦିନରେ ମଧ୍ୟ ନକ୍ସଲବାରୀ ଆନ୍ଦୋଳନ ଜାରି ରହିବ ବୋଲି ସ୍ପଷ୍ଟ କରିଛନ୍ତି କେନ୍ଦ୍ରୀୟ କମିଟିର ପ୍ରବକ୍ତା ପ୍ରତାପ।
ବିଚ୍ଛିନ୍ନାଞ୍ଚଳରେ ଆନ୍ଧ୍ର ପୋଲିସ ଜଗିଛି ଗଡ଼, ଏପଟେ ମୃତ ମାଓବାଦୀଙ୍କ ଶବକୁ ଜଗିଛି ଓଡ଼ିଶା ପୋଲିସ। କାରଣ ବର୍ତ୍ତମାନ ସୁଦ୍ଧା 30 ଜଣ ମାଓବାଦୀ ପ୍ରାଣ ହରାଇଥିବା ବେଳେ 15 ଜଣଙ୍କ ଶବକୁ ସେମାନଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ବାକି ଶବ ଏବେ ରହିଛି ମାଲକାନଗିରି ପୋଲିସ ହେଫାଜତରେ।
ବିଚ୍ଛିନ୍ନାଞ୍ଚଳରେ ମାଓବାଦୀଙ୍କ ଗଡ଼ ଜଗିଛି ଆନ୍ଧ୍ର ଗ୍ରେହାଉଣ୍ଡର ଯବାନମାନେ। ତେବେ ମାଲକାନଗିରି ପୋଲିସ କାର୍ଯ୍ୟାଳୟ ପରିସରରେ ମୃତ ଶବଙ୍କୁ ଜଗି ରହିଛି ଓଡ଼ିଶା ପୋଲିସର ଯବାନ। ଏଯାଏ 28 ମାଓବାଦୀଙ୍କ ଶବ ମାଲକାନଗିରି ପୋଲିସ କାର୍ଯ୍ୟାଳୟକୁ ଆସିଥିବା ବେଳେ କେବଳ 15 ଜଣଙ୍କ ଶବ ଏଯାଏ ହସ୍ତାନ୍ତର ହୋଇପାରିଛି। ମାଲକାନଗିରି କ୍ୟାମେରା ପର୍ସନ ଅମିତ ମହାନ୍ତିଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।
ଏବେ ସମୟ ହୋଇଯାଇଛି ଏକ ବ୍ରେକ୍ର। ରାଜ୍ୟ ସରକାରୀ କର୍ମଚାରୀଙ୍କୁ ସରକାରଙ୍କ ପଞ୍ଚାୟତ ନିର୍ବାଚନ ଥୋପ। ସପ୍ତମ ବେତନ କମିଶନଙ୍କ ସୁପାରିଶକୁ ଗ୍ରହଣ କରିବା ଲାଗି ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ବିଭିନ୍ନ ମହଲରୁ ପ୍ରତିକ୍ରିୟା ପ୍ରକାଶ ପାଇବାରେ ଲାଗିଛି। ବିରୋଧୀ ଦଳ କହିଛନ୍ତି, ଅତିରିକ୍ତ ଖର୍ଚ୍ଚ ବୋଝ କେମିତି ଭରଣା କରିବେ ରାଜ୍ୟ ସରକାର, ତାହା ସବୁଠାରୁ ଚିନ୍ତାଜନକ ବିଷୟ। କାରଣ ଗତବର୍ଷ ତୁଳନାରେ ଚଳିତ ଆର୍ଥିକ ବର୍ଷର ପ୍ରଥମାର୍ଦ୍ଧରେ ରାଜସ୍ୱ ଆଦାୟ 4% କମିଛି। ସପ୍ତମ ବେତନ କମିଶନ ଲାଗୁ ହେଲେ ଦରମା ଓ ପେନ୍ସନ ବାବଦକୁ ବାର୍ଷିକ ପ୍ରାୟ 33,000 କୋଟି ଟଙ୍କା ବ୍ୟୟ କରିବେ ରାଜ୍ୟ ସରକାର। ତେଣୁ ସରକାରଙ୍କ ଏହି ଘୋଷଣା କେବଳ ଧୂଆଁ ବାଣ ବୋଲି କହିଛନ୍ତି ବିରୋଧୀ। ସେପଟେ ବିଭିନ୍ନ ବିଭାଗରେ ନିୟୋଜିତ ହେଉଥିବା ଠିକା ଓ କଣ୍ଟ୍ରାଚୁଆଲ କର୍ମଚାରୀଙ୍କୁ ମଧ୍ୟ ନିୟମିତ କରିବା ଲାଗି ଦାବି ଜୋର ଧରିଲାଣି। ରାଜ୍ୟ ସରକାରଙ୍କ ଘୋଷଣା ପରେ ଉପକୃତ ହେବେ ପ୍ରାୟ 4 ଲକ୍ଷ ସରକାରୀ କର୍ମଚାରୀ ଓ 3.5 ଲକ୍ଷ ପେନ୍ସନଭୋଗୀ।
ଆଗକୁ ପଞ୍ଚାୟତ ନିର୍ବାଚନ, ତେଣୁ ରାଜ୍ୟ କର୍ମଚାରୀମାନଙ୍କୁ ପ୍ରଭାବିତ କରିବା ପାଇଁ ହଡ଼ବଡ଼ିଆ ଭାବରେ ଅର୍ଥ ବରାଦ କେମିତି ହେବ ତାହା ମଧ୍ୟ ସ୍ଥିର ନ କରି କରି, ବ୍ୟୟ ବରାଦ ସ୍ଥିର ନ କରି କରି ଏଭଳିଆ ଘୋଷଣା କରିଛନ୍ତି।
ଯେଉଁଦିନଠାରୁ କେନ୍ଦ୍ର ସରକାର ସପ୍ତମ ବେତନ ଆୟୋଗ ଲାଗୁ କରିଛନ୍ତି, ଓଡ଼ିଶାର କର୍ମଚାରୀଙ୍କୁ ମଧ୍ୟ ସେଇ ଦିନଠାରୁ ହିଁ ମିଳୁ।
ନବୀନ ବାବୁ ଋଣ କରିବାରେ ଇତିହାସ ସୃଷ୍ଟି କଲେଣି, ରେକର୍ଡ କରିଛନ୍ତି। ଆଉ କିଛି ଅଧିକା ଋଣ କରିବେ। ସେ କେତେବେଳେ କ'ଣ କରନ୍ତି ସେ ତାଙ୍କୁ ଜଣା। କିନ୍ତୁ ନିଶ୍ଚିତ ଭାବରେ ସେଭେନ୍ଥ ପେ କମିଶନ ରିପୋର୍ଟ ରାଜ୍ୟର ଅର୍ଥନୀତି ଉପରେ ପ୍ରଭାବ ପଡ଼ିବ, ଏଥିରେ କୌଣସି ସନ୍ଦେହ ନାହିଁ।
ରାଜ୍ୟର କଷ୍ଟକର ଆର୍ଥିକ ସ୍ଥିତି ସତ୍ତ୍ୱେ ମୁଖ୍ୟମନ୍ତ୍ରୀ ଏକ ସକାରାତ୍ମକ ନିଷ୍ପତ୍ତି ନେଇଛନ୍ତି। ଯେହେତୁ କେନ୍ଦ୍ର ସରକାର ସପ୍ତମ ବେତନ କମିଶନ ରିପୋର୍ଟକୁ ଗ୍ରହଣ କରିଦେଇଛନ୍ତି, ରାଜ୍ୟ ମଧ୍ୟ ଅନୁରୂପ ଭାବରେ ଏହାକୁ ସକାରାତ୍ମକ ଭାବରେ ଗ୍ରହଣ କରିଛି। ଏଥିପାଇଁ ଯାହା ଆନୁଷଙ୍ଗିକ ପରୀକ୍ଷା ନିରୀକ୍ଷା, ଫିଟମେଣ୍ଟ କମିଟି ଇତ୍ୟାଦି କରିବ ଏବଂ ପେନ୍ସନାରିଜଙ୍କ ଠାରୁ ଆରମ୍ଭ କରି ଏହି ଦିଗରେ କେତେ ଖର୍ଚ୍ଚ ହେବ, ଏ ସମସ୍ତ ଆକଳନ କରି ନିଶ୍ଚିତ ଭାବରେ ରାଜ୍ୟ ସରକାର ଏ ଦିଗରେ ପଦକ୍ଷେପ ନେବା ପାଇଁ ଯାଉଛନ୍ତି।
ଦାମ ଦେଖାଇଲେ ଦମ୍। କନକ ନ୍ୟୁଜ୍ର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ବିବାଦୀୟ ପ୍ରଶ୍ନ ଉପରେ ବିଜେଡିର ବରିଷ୍ଠ ନେତା ରଖିଛନ୍ତି ବୟାନ। ଜନତାର ପ୍ରଶ୍ନ ଥିଲା, ଶାସକ ଦଳରେ ରହି ଦାମ ନେଉଛନ୍ତି ବିରୋଧୀ ଭୂମିକା, ଯାହାର ଜବାବ ରଖିଛନ୍ତି ଦାମବାବୁ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଛାଡ଼ି ଆପଣ ସମସ୍ତଙ୍କୁ ସମାଲୋଚନା କରନ୍ତି ବିଜୁ ଜନତା ଦଳରେ, ଯେଉଁ କଥାକୁ ଆପଣ ଭୁଲ ବୋଲି ଭାବନ୍ତି। ତ ଲୋକ ଆଲୋଚନା କରନ୍ତି ଯେ ଡକ୍ଟର ରାଉତ ହେଉଛନ୍ତି ଜଣେ ସୁବିଧାବାଦୀ ନେତା, ଯିଏ ମୁଖ୍ୟମନ୍ତ୍ରୀ, ଯିଏ ହେଉଛନ୍ତି ଦଳର ହର୍ତ୍ତାକର୍ତ୍ତା, ଦୈବ ବିଧାତା। ମୁଖ୍ୟମନ୍ତ୍ରୀଙ୍କୁ ଯଦି ରାମବାବୁ କ୍ରିଟିସାଇଜ କରିବେ ତାହେଲେ ଫସିଯିବେ, ଗୋଟିଏ ଦିନରେ ହଇରାଣରେ ପଡ଼ିଯିବେ।
ମୁଁ ଗୋଟେ ଘର ଭିତରେ ଅଛି, ଘର ଭିତରେ ମଶା ହେଉଛନ୍ତି, ଧୂଆଁ ଦେଇକରି ବାହାର କରିବି। ଯଦି ମୂଷା ହେଲେ, ଗାତୁଆ ମୂଷା, ତାକୁ ଜନ୍ତା ମିଶେଇ ଧରିବି।
କିନ୍ତୁ ମୁଖ୍ୟମନ୍ତ୍ରୀଙ୍କୁ ଆପଣ ସମାଲୋଚନା କରିପାରିବେ କି ନାହିଁ ଡକ୍ଟର ରାଉତ?
ଶୁଣ, ଶେଷଟା ଶୁଣନ୍ତୁ, କିନ୍ତୁ ଘରଟା ପୋଡ଼ିବି ନାହିଁ। ଘରଟା ପୋଡ଼ିଲେ ମୁଁ ରହିବି କେଉଁଠି?
କିନ୍ତୁ ବଡ଼ କଥା ହେଉଛି ଯେ ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ଆପଣ ଯଦି ପଦୁଟିଏ କଥା କୁହନ୍ତି, ଆପଣ ନିଜେ ସମସ୍ୟାରେ ପଡ଼ିବେ। ଏ ଭୟ ଆପଣଙ୍କ ଭିତରେ ଅଛି କି ନାହିଁ?
ଆରେ ମୁଁ ସମସ୍ୟାରେ କ'ଣ ପଡ଼ିବି, ଭୟ ମୋର କ'ଣ ଅଛି?
ତ ଯେଉଁମାନଙ୍କ ବିରୁଦ୍ଧରେ ଆପଣ କୁହନ୍ତି ସେମାନେ ଆପଣଙ୍କର କିଛି କ୍ଷତି କରିପାରିବେନି, କିନ୍ତୁ ମୁଖ୍ୟମନ୍ତ୍ରୀ ଚାହିଁଲେ ଗୋଟିଏ ଦିନରେ ଆପଣ ସମସ୍ୟାରେ ପଡ଼ିବେ।
ମୁଁ ଯଦି ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ପରିଚାଳିତ ରାଜ୍ୟ ସରକାର ବା ଦଳର ସରକାରୀ ଦଳର
ତା ମାନେ ନୁହେଁ ଯେ ମୁଖ୍ୟମନ୍ତ୍ରୀ ସବୁ ଠିକ କରନ୍ତି, ଆପଣ ପରିଚାଳିତ ହେଲେ ବି।
ନୀତି ନିର୍ଦ୍ଧାରଣ ଯାହା ହେଉଛି, କାର୍ଯ୍ୟକ୍ରମ ଯାହା ହେଉଛି, ତାର ମୂଳ ହେଉଛନ୍ତି ନବୀନ ପଟ୍ଟନାୟକ।
ହଁ,
ଯଦି ସେ କାର୍ଯ୍ୟକ୍ରମକୁ ସମାଲୋଚନା କରିକି ଅନ୍ୟ କଥା କହିଲି, ତାଙ୍କୁ ସମାଲୋଚନା କଲି ବୋଲି କେମିତି ଭାବୁଛନ୍ତି?
ତାଙ୍କୁ ସମାଲୋଚନା କରୁଛୁ ବୋଲି ଆମେ ଭାବିବୁନି।
ଆପଣ ଭାବିବେ ନା, ମୁଁ କାହିଁ ଭାବିବି? ମୁଁ ଯଦି କହୁଛି man is known from his associates, associate ଗୁଡ଼ିକ ଯଦି ଖରାପ ବୋଲି ମୁଁ କହିଲି, ତାହେଲେ ସେ ଲୋକଟା ଯେ ଲୋକ ଧାରଣା କରିବେ ନା ମୁଁ ତା ବିରୁଦ୍ଧରେ କହିଲି?
ହଁ, ଆଉ ଯେଉଁମାନଙ୍କୁ ଯିଏ ଆସୋସିଏଟ୍ ମାନଙ୍କୁ ଆପଏଣ୍ଟମେଣ୍ଟ ଦେଇଛନ୍ତି ସେ ଠିକ ଅଛନ୍ତି।
ଏଥିରୁ କ'ଣ ଆଉ ବୁଝିଲେ? ଆପଣ କେଉଁ ଭଳିଆ ବୁଝେଇବି?
ଡକ୍ଟର ରାଉତ, ଆପଣଙ୍କ ପାଖରେ
ଆପଣ କେଉଁ ଭଳିଆ ବୁଝେଇବେ? ଦର୍ଶକମାନଙ୍କୁ ପଚାରିଲେ ସେ ମୋ କଥା ବୁଝିପାରୁଛନ୍ତି ନାହିଁ।
ନା, ମୁଁ ବୁଝିପାରୁନି, ମୁଁ ବି ଗୋଟେ ଦର୍ଶକ ନା।
ଆପଣ ବା ବୁଝିପାରିଲେ, ଆପଣଙ୍କର ସର୍ବମୋଟ ଉଦ୍ଦେଶ୍ୟ ଗୋଟେ ଅଲଗା ଅଛି।
ଆପଣ ମନ୍ତ୍ରୀ, ଆମେ ନା ନା ନା, ମୋର
ମୋ ପାଟିରୁ କ'ଣ ବାହାରିଲେ ମୁଁ ଅସୁବିଧାରେ ପଡ଼ିବି ସେଇଟା ଆପଣଙ୍କ ଲକ୍ଷ୍ୟ, କିନ୍ତୁ ସେମାନେ ସବୁ ବୁଝିଛନ୍ତି।
ଆପଣଙ୍କ ଅଫିସରେ ଅନେକ କର୍ମଚାରୀ ଅଛନ୍ତି, ମନ୍ତ୍ରୀଙ୍କ ଅଫିସରେ।
ହଁ ହଁ
ଆପଣଙ୍କ ଅଫିସର 4-5 ଜଣ କର୍ମଚାରୀ ଖରାପ ବାହାରିଲେ, ଯେଉଁମାନଙ୍କୁ ଆପଣ ନିଯୁକ୍ତ ଦେଇଛନ୍ତି, ନିଯୁକ୍ତି କରିଛନ୍ତି, ତ ସବୁ ଦୋଷ କ'ଣ ସବୁ କର୍ମଚାରୀଙ୍କର ନା ତାଙ୍କୁ ଯିଏ ନିଯୁକ୍ତି ଦେଇଛନ୍ତି ତାଙ୍କର ଭୁଲ ଅଛି କି ନାହିଁ?
ହଁ, ଯିଏ ନିଯୁକ୍ତି ତାଙ୍କର ହେବ ସେ ନୈତିକତା।
ତ ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ସମସ୍ତଙ୍କୁ ଆପଏଣ୍ଟମେଣ୍ଟ ଦେଇଛନ୍ତି, ତ ସବୁ ଭୁଲ କେବଳ ଆସୋସିଏଟ୍ ମାନଙ୍କର ହବ, ମୁଖ୍ୟମନ୍ତ୍ରୀଙ୍କର ହବନି?
ମୁଁ କେମିତି କହିବି ସେ କଥା? ମୁଁ ପୁରା ଆପଣଙ୍କୁ ଆଗରୁ କହିଲି, ଆପଣ କେନା କାହିଁ ବାହାର, ମୁଁ ପୁରା କହିଲି ଇଏ man is known from his associates.
ତ କାହିଁକି କହିବେନି ଆପଣ? ହଁ ହଁ, ତ ଆସୋସିଏଟ୍ ମାନେ ଠିକ ଅଛନ୍ତି କି ଭୁଲ ଅଛନ୍ତି?
Associate ଖରାପ ଅଛନ୍ତି ବୋଲି ମୁଁ ତାକୁ ଜଣେ ଜଣିକି ସମାଲୋଚନା କରୁଛି। ଯିଏ ଶୁଣନ୍ତୁ, ଗୋଟେ ଘର ଗୋଟେ ପରିବାର ଭିତରେ ବିଭିନ୍ନ ସଦସ୍ୟ ଥାଆନ୍ତି,
କେବଳ ସହକର୍ମୀ ମାନଙ୍କର ଭୁଲ କହିବେ ଡକ୍ଟର ରାଉତ, ମୁଖ୍ୟମନ୍ତ୍ରୀଙ୍କ ଭୁଲ କହିବେନି। ତ ପରିବାରର ମୁଖ୍ୟଙ୍କୁ ସମାଲୋଚନା ଆପଣ କରିବେନି।
ସେଇ ଦଳରେ ଥାଇକି ସେ ନେତୃତ୍ୱ ସମାଲୋଚନା କରିବ, କରିବା ପୂର୍ବରୁ ଆଗେ ଦଳରୁ ଇସ୍ତଫା ଦେବ।
ଏବେ ସମୟ ହୋଇଯାଇଛି ଆଉ ଏକ ବ୍ରେକ୍ର। ପାକିସ୍ତାନକୁ ସାବାଡ଼, ଚାଇନା ବାଣକୁ ବର୍ଜନ। ଦେଶୀ ବାଣକୁ ଆଦର, ଚାଇନା ବାଣକୁ ଦୁରୁଜୁହାର। ରାତି ପାହିଲେ ଆଲୋକର ପର୍ବ ଦୀପାବଳି। ଏଥିପାଇଁ ଜମିଛି ବାଣ ବଜାର। ଭଳିକି ଭଳି ଦେଶୀ ବାଣର ପସରା ମେଲିଛନ୍ତି ଦୋକାନୀ, ଆଉ ଗ୍ରାହକ ବି ମନପସନ୍ଦର ବାଣ କିଣି ନେଉଛନ୍ତି। ସେପଟେ ଅଗ୍ନିକାଣ୍ଡର ମୁକାବିଲା ପାଇଁ ବାଣ ଦୋକାନରେ ହୋଇଛି ଅଦ୍ଭୁତପୂର୍ବ ସୁରକ୍ଷା ବ୍ୟବସ୍ଥା। ତାଳ ଫୋଟକା, କୁମ୍ପି, ଝିରିଝିରି, ସାପ ଓ ଚକ୍ରିରେ ଦୋକାନ ଫୁଲ। ବଜାରରେ ଦେଶୀ ବାଣର ପସରା, ଜମିଛି ବାଣ ବେପାର। ରାତି ପାହିଲେ ଆଲୋକର ପର୍ବ ଦୀପାବଳି। ଏଥିପାଇଁ ଚଳଚଞ୍ଚଳ ବାଣ ମାର୍କେଟ। ଦୋକାନରେ ଜମିଛି ଗ୍ରାହକଙ୍କ ଭିଡ଼। କିଏ ତାଳ ଫୋଟକା ଓ ବମ୍ କିଣୁଛି ତ ଆଉ କାହା ହାତରେ ବ୍ୟାଗ ଭର୍ତ୍ତି କୁମ୍ପି, ଚକ୍ରି ଓ ରକେଟ।
ଏଥର ଚାଇନା ବାଣକୁ ସମସ୍ତେ ବର୍ଜନ କରିଛନ୍ତି, ସେଇଟା ହେଉଛି ସବୁଠୁ ବଡ଼ ସ୍ୱାଗତ ଯୋଗ୍ୟ କଥା। ଏବଂ ଆମେ ମଧ୍ୟ ତାକୁ ବର୍ଜନ କରିଛୁ, କୌଣସି ବାଣକୁ ଆମେ ଛୁଇଁବୁ ନାହିଁ। ଏବଂ ସବୁଠୁ ବଡ଼ କଥା ହେଲା ଯେ ଏଠି ଯେଉଁ ବାଣ ଦୋକାନ ହେଇଛି ଖୁବ୍ ବହୁତ ଭଲ ହେଇଛି, ପ୍ରଶାସନ ଯେଉଁ ନିଷ୍ପତ୍ତି ନେଇଛନ୍ତି।
ଆମ ଲୋକ, ଆମ ନିଜ ଦେଶର ଲୋକମାନେ କେମିତି କାରିଗର ମାନେ ରହିବେ, ଭଲ ଦୁଇ ପଇସା ରୋଜଗାର କରିବେ। ଦେଶ ବାହାର ଜିନିଷ କାହିଁ, ଚାଇନା ଜିନିଷ କାହିଁ କିଣିବା? ଚାଇନା ଜିନିଷ ଶସ୍ତା ହେଲେ ବି।
ବଜାରରେ ଭଳିକି ଭଳି ବାଣ, ତା ସାଙ୍ଗକୁ ରଙ୍ଗୀନ ଲାଇଟ୍ ଆଉ ଦୀପ। ତେବେ ଏଥର କମିଛି ଚାଇନା ବାଣର ଚାହିଦା, ଯେତିକି ବି ଆସିଛି ବିକ୍ରି ହେଉନି।
ଚାଇନା ମାଲକୁ ଆମେ ରଖିନୁ, କାରଣ ଚାଇନା ମାଲ ବି ଏତେ ଗରାଖ ଖୋଜୁ ବି ନାହାନ୍ତି। ପୁରା ମାନ୍ଦା ଚାଲିଛି, କାରଣ ଆମେ ସେପାଖରେ ଦୋକାନ କରୁଥିଲୁ ଚୌଧୁରୀ ବଜାରରେ, ଏବେ ଅଚାନକ ନଈ ବନ୍ଧକୁ ପଳେଇ ଆଇଲୁ। ତାପରେ ସେପାଖ ବି ବଡ଼ ବଡ଼ ଦୋକାନ ଖୋଲା ରହିଲା। ଠିକ୍ ଅଛି, ଏ ବର୍ଷ ଆର ବର୍ଷରୁ ଚାଲିବ ଠିକ୍ ଆଶା ରଖୁଛୁ।
ଆଲୋକର ପର୍ବ ଦୀପାବଳି ପାଳିବା ପାଇଁ କଟକ ସହରବାସୀ ଏବେ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି। ଆସନ୍ତାକାଲି ଦୀପାବଳି ପର୍ବ।
ଘରେ ଘରେ ଦୀପ ଜାଳିବା ସହିତ ବାଣ ଫୁଟେଇବେ, ସେଥିପାଇଁ ଏବେ ବାଣ ଦୋକାନରେ ପହଞ୍ଚି ରକମ ରକମର ବାଣ କିଣୁଛନ୍ତି। ତେବେ ଏଥର ଉଭୟ ଗ୍ରାହକ ଏବଂ ଦୋକାନୀ ଚାଇନା ବାଣକୁ ନା କହିଛନ୍ତି। ଚାଇନାର ଦୋମୁହାଁ ନୀତିକୁ ବିରୋଧ କରିଛନ୍ତି କଟିକିଆ। ଏଥର ଚାଇନା ବାଣ ଫୁଟେଇବେ ନାହିଁ, ଶିବକାଶୀର ବାଣ ଫୁଟେଇବେ, ପଦମପୁର ତାଳ ଫୁଟୁକା ଫୁଟେଇବେ, କିନ୍ତୁ ଚାଇନା ବାଣ ଫୁଟେଇବେ ନାହିଁ। ଏଇଭଳି ଏକ ବାର୍ତ୍ତା ଦେଇଛନ୍ତି କଟକ ସହରବାସୀ। ଆମେ ଦେଖିବାକୁ ପାଉଛୁ ଏଠି ମଧ୍ୟ ଦୋକାନୀ ଭାଇମାନେ ମଧ୍ୟ ଚାଇନା ବାଣ ରଖିନାହାନ୍ତି। ଯଦି କିଏ ରଖିଛନ୍ତି, ଖୁବ୍ କମ୍ ବାଣ ରଖିଛନ୍ତି, ତାହା ମଧ୍ୟ ବିକ୍ରି କରାଯାଉ ନାହିଁ। ତେଣୁ କଟକର ବାଣ ବଜାରରେ ଏଥର ଚାଇନା ବାଣକୁ ନା କୁହାଯାଇଛି। କଟକରୁ କ୍ୟାମେରା ପର୍ସନ ଅଭୟଙ୍କ ସହିତ ଦୀପେଶ ମହାପାତ୍ର, କନକ ନ୍ୟୁଜ୍।
ବାଣ ନୁହେଁ ହସ ଫୁଟାଇବା ଦ୍ୱିତୀୟ ବର୍ଷରେ ଜାରି ରହିଛି କନକ ନ୍ୟୁଜ୍ର ଏହି ସ୍ୱତନ୍ତ୍ର ଅଭିଯାନ। ଆଜି ଦେଖିବା ଅସହାୟ ଚାରି ଭଉଣୀଙ୍କ ପାଇଁ ହସ ବଜାରରୁ କ'ଣ କିଣିଛନ୍ତି ଅଭିନେତ୍ରୀ ସୋନିକା।
ଗୋଟିଏ ମୁହୂର୍ତ୍ତରେ ବଦଳି ଯାଇଛି ଜୀବନର ନକ୍ସା। ଜୀବନ କ'ଣ ଜାଣିବା ପୂର୍ବରୁ ଜୀବନର ବୋଝ। ସ୍ମିତା ବୟସ ମାତ୍ର 9, ହେଲେ ଦାୟିତ୍ୱ କିନ୍ତୁ ମାଠୁ ବି ବଢ଼ିଯାଇଛି। କାରଣ ସେ ପିଲା ହୋଇଗଲେ ମା ଥାଇ ବି ବେସାହାରା ହୋଇଯିବେ ତାର ତିନି ଭଉଣୀ। ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଏ ଅଭିଶପ୍ତ ପରିବାରର କାହାଣୀ। ଘରର ମୁରବୀ ମାରାତ୍ମକ କ୍ୟାନ୍ସର ରୋଗରେ ପୀଡ଼ିତ। ତେଣୁ ଘର ଛାଡ଼ି ମା ଏବେ ମେଡିକାଲରେ। ଆଉ ମାଙ୍କ ଅନୁପସ୍ଥିତିରେ ଦିନରୁ ରାତି ଯାଏଁ ଘର ଦାୟିତ୍ୱ ଏ ସ୍ମୃତିର। ସେପଟେ ଜଟିଳ ରୋଗର ଚିକିତ୍ସା କରୁ କରୁ ଜଟିଳ ହୋଇପଡ଼ିଛି ପରିବାରର ଆର୍ଥିକ ସ୍ଥିତି। ହେଲେ ଏ କୁନି ପିଲା କ'ଣ ଏକଥା ବୁଝିପାରିବେ? ଦୀପାବଳିରେ ସେମାନେ ବି ଚାହୁଁଛନ୍ତି ଟିକିଏ ଖୁସି।
ବାପାଙ୍କର ପାଟି କ୍ୟାନ୍ସର ହେଇଛି, ମା ମେଡିକାଲରେ। ଚାରି ଭଉଣୀ। ଘରେ ସବୁ କାମ ଫାମ କରୁଛି। କଣ୍ଢେଇ, ଗିଫ୍ଟ ଆଉ ଡ୍ରେସ୍। କଣ୍ଢେଇ ଆଉ ଗିଫ୍ଟ ଆଉ ଡ୍ରେସ୍। କଣ୍ଢେଇ ଡ୍ରେସ୍। କଣ୍ଢେଇ ଡ୍ରେସ୍। କଣ୍ଢେଇ ଡ୍ରେସ୍।
ସ୍ମିତାଙ୍କ ସାହସ, ଧୈର୍ଯ୍ୟ ଓ ସହନଶୀଳତାର କଥା ଶୁଣି ଭାବବିହ୍ୱଳ ହୋଇପଡ଼ିଥିଲେ ଅଭିନେତ୍ରୀ ସୋନିକା ରୟ। ଘରୁ ବାହାରି ପଡ଼ିଥିଲେ ହସ ବଜାରରୁ ହସର ସଉଦା ପାଇଁ। ଚାରି ଭଉଣୀଙ୍କ ପାଇଁ କିଣିଥିଲେ ମନପସନ୍ଦର ଡ୍ରେସ୍ ଆଉ କେତେ କ'ଣ। ଉପହାର ଧରି ହାଜର ହୋଇଥିଲେ ସ୍ମିତାଙ୍କ ବସ୍ତିରେ। ସମୟର ଚକା ଭଉଁରୀରେ ପେଶି ହୋଇପଡ଼ିଥିବା ପୁରା ପରିବାର ସୋନିକାଙ୍କୁ ଦେଖି ଖୁସିରେ ଫାଟି ପଡ଼ିଥିଲା। ବେଶ କିଛି ସମୟ ଧରି ଚାଲିଥିଲା ଖୁସି ଦିଆନିଆର ପର୍ବ।
ମୋତେ ପୁରା ବହୁତ ବହୁତ ଭଲ ଲାଗେ। କାହିଁକିନା ଆମର ଘରକୁ ଦିଦି ଆସିଥିଲେ ଆଉ ସାର୍ ମାନେ ଆସିଥିଲେ ବୋଲି ମୋତେ ବହୁତ ବହୁତ ଭଲ। ସ୍ପିକିଂ, କ୍ଲିପ୍, ଲିପଷ୍ଟିକ୍ ଆଉ ଚକୋଲେଟ୍ ଆଉ କ୍ଲିପ୍ ସବୁ ଆଣିଥିଲେ।
ଆମେ ଆଜି ଆମେ ଟିଭିରେ ଆସୁଛୁ, ଆମେ ସ୍କ୍ରିନ୍ରେ ଆସୁଛୁ, ଆମକୁ ଲୋକ ଦେଖିକି ଚିହ୍ନୁଛନ୍ତି, ଆମକୁ ହିରୋଇନ୍ କହୁଛନ୍ତି, ଆକ୍ଟର୍ସ ମାନଙ୍କୁ ହିରୋ କହୁଛନ୍ତି। ବଟ୍ ମୁଁ କହିବା ପାଇଁ ଚାହିଁବି, ରିଏଲ୍ ଲାଇଫ୍ରେ ଏମାନେ ହେଉଛନ୍ତି ହିରୋଇନ୍ ଆଣ୍ଡ ହିରୋଜ୍। ଏମାନଙ୍କୁ ହିରୋଇନ୍ କହିବା କଥା, କାହିଁକିନା ଏମାନେ ଯେଉଁ ଷ୍ଟ୍ରଗଲ୍ଟା କରୁଛନ୍ତି ନା, ଆମେ ତାଙ୍କ ଆଗରେ କିଛି ବି ନୁହଁ।
ଦିନେ ପରିବାରରେ ପୁନେଇ ଚାନ୍ଦ ଖିଲି ଖିଲି ହସୁଥିଲା, ହେଲେ ଆଜି ଅମାବାସ୍ୟାର ନିଷ୍ଠୁର ଅନ୍ଧାର ବସା ବାନ୍ଧିଛି। ଏଭଳି ସ୍ଥିତିରେ ଏମାନେ ଚାହାନ୍ତି ହସ ଟିକେ, ଖୁସି ଟିକେ। ସୋନିକା ତ ନିଜ ବାଣ କିଣା ଟଙ୍କାରେ ହସ କିଣି ପାରିଛନ୍ତି, ଆଉ ଆପଣ? ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଅମର ଓ ଦୀନବନ୍ଧୁଙ୍କ ସହ ସତ୍ୟଇଶାଣଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଖବର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।